ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆଜି ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଶ୍ରୀ ସାଇ ସୁଜ୍ଞାନୀ କିଚେନକୁ। ଆଜି ଆମେ ବନେଇବା ପାଇଁ ଯାଉଛେ ଚିତଉ, ନଡ଼ିଆ ଚିତଉ। ଏଇଠି ଆମେ ଚାଉଳ ନେଇଯିବା 2 କପ୍, ଦେଖିପାରୁଥିବେ ମେଜରମେଣ୍ଟ। ଏଇଠି ଆମେ ଅରୁଆ ଚାଉଳ ନେଇଯାଇଛେ। ଆଉ ଏଇଥିରେ ଆମେ ବନେଇ ପାରିବା ନଡ଼ିଆ ଛେନା ପିଠା ଆଉ ଚିତଉ ମଧ୍ୟ ହେଇପାରିବ। ତ
ଏଥିରେ ପାଣି ଦେଇ ଭଲରେ ଧୋଇଦେବା। ଧୋଇ ସାରି 5 ଘଣ୍ଟା ବତୁରେଇ ଛାଡ଼ିଦେବା। ତାପରେ ନଡ଼ିଆ ସହିତ ମିଶାଇ ଦୁଇଟା ବାଟିଦେବା।
ଚାଉଳ ଆଉ ନଡ଼ିଆକୁ ମିଶେଇକିନା ଆମେ ବାଟି ନେବା, ପତଳା ପେଷ୍ଟ କରିନେବା, ଚିକଣ କରିକି ବାଟି ନେବା।
ବେଟରଟି ବଟା ସରିଛି। ଦେଖନ୍ତୁ, ଏମିତି ଚିକଣ ହୋଇ ଏତିକି ପାଣି ରହିବ। ଏହାକୁ ବାହାରେ ଛାଡ଼ିଦେବା 2 ଘଣ୍ଟା, ଇଏ ଟିକେ ଫୁଲିବାକୁ ଦେବା।
ବେଟରଟି ପ୍ରସ୍ତୁତ ହେଇଯାଇଛି।
କେମିତି ଫୁଲି ଯାଇଛି ଟିକେ।
ଫୁଲି ଯାଇଛି।
ଏଥିରୁ କିଛି ନେବା ଚିତଉ ପାଇଁ। ଟିକେ ଉଷୁମ ପାଣି, ଏମିତି ଭାତ ବୁଡ଼େଇ ହେଉଥିବ, ଖାଲି ଉଷୁମ ପାଣି। ଏଥିରେ ଲୁଣ ମଧ୍ୟ ପକାଇଦେବା ସ୍ୱାଦ ଅନୁସାରେ। ବେଟରଟା ଏତିକି ପାଣି ରହିବ, ପାଣି ରହିଲେ ହିଁ ନରମ ହେବ। ଗରମ ହେଇଗଲାଣି। ୟାକୁ କଡ଼େଇରେ କଲେ ବହୁତ ବଢ଼ିଆ ହେବ। ପୁରା ସଫ୍ଟ ହେଇଛି, ପତଳା ହେଇଛି, ସେଥିପାଇଁ ଟିକେ।
ଦେଖନ୍ତୁ।
ଚିତଉ ଆଣରେ ଚିତଉ ହେଇସାରିଛି। ଟିକେ ହଳଦୀ, ଇଏ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଏ ସବୁକୁ ପକେଇଦିଏ।
ଦେଖନ୍ତୁ।
ତେଲ ମାରି ଏଇଥିରେ ପିଆଜ, କଞ୍ଚା ଲଙ୍କା ଦେଇ ଆଉ ଗୋଟେ ପ୍ରକାର ଚିତଉ ବନେଇବା। ତାୱା ଟିକେ ବେଶୀ ଗରମ ହେଇନି। ଟିକେ ଘୋଡ଼େଇ ଦେବା।
ଦେଖନ୍ତୁ, ଇଏ ଚାଉଳ ନଡ଼ିଆ ବଟାର ପିଠଉ। ଏଥିରେ ଅଦା ଛେଚା, ଗୋଲମରିଚ, ଲୁଣ ପକେଇଛି। ତାପରେ ଚିନି ଦେଇଦେବା, ମିଠା ଅନୁସାରେ ଚିନି। ସବୁ ଘାଣ୍ଟିବା। ଏଥିରେ କଟା ଫ୍ରୁଟ୍ ସବୁ ପକେଇଛି, କାଜୁ, କିସମିସ୍, ଫ୍ରୁଟ୍ସ ପକେଇଛି। ଏହାକୁ ଘାଣ୍ଟି କିଛି ସମୟ ଚିନି ମେଲ୍ଟ ପାଇଁ ମୁଁ ଛାଡ଼ିଦେବି। ତାପରେ ଏହାକୁ ନଡ଼ିଆ ଛେନା ପିଠା ବନେଇବା। ଆଣଟା ଏମିତି ହେଇଛି। ଏବେ ଗ୍ୟାସରେ କଡ଼େଇ ବସେଇବା। ମୋଟା କଡ଼େଇଟେ ନେବା। ବର୍ତ୍ତମାନ ଗ୍ୟାସକୁ ଅନ୍ କରିବା, ସିମ୍ କରି ବସେଇବା। ତାପରେ ଏଇ ଆଣଟିକୁ ଏଥିରେ ଢାଳିଦେବା। ୟାକୁ ଘୋଡ଼େଇ ଦେବା, ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖିବା ନଡ଼ିଆ ଛେନା ପିଠାଟି ସିଝିଛି କି ନାହିଁ। କିଛି ଲାଗୁନି, ସିଝିଗଲାଣି। ବର୍ତ୍ତମାନ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ପୋଡ଼ପିଠା ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ତାକୁ ଆମେ ଟିକେ ଡେକୋରେଟ୍ କରିଦେଇଛୁ। ଦେଖନ୍ତୁ, ପୁରା ସଫ୍ଟ ହେଇଛି ଆଉ ଖଇରିଆ ମଧ୍ୟ ବହୁତ ବଢ଼ିଆ ହେଇଛି, ବ୍ରାଉନିସ୍ ତାର ଦେଖିପାରୁଥିବେ ଆପଣ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଖାଇବାରେ ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ସ୍ପଞ୍ଜ ଭଳିଆ ସଫ୍ଟ ହେଇଛି। ତାହେଲେ ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିଲା, ତାହେଲେ ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ। ଆମେ ଆଉଥରେ ଆପଣଙ୍କ ପାଇଁ ଏମିତି ହିଁ ରେସିପି ଆଣିବୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଆଉ ବହୁତ ସାରା ଲାଇକ୍ କରିଦିଅନ୍ତୁ, ବହୁତ ସାରା ସେୟାର କରିଦିଅନ୍ତୁ, ତାକି ଆମ ଫ୍ୟାମିଲି ଆହୁରି ବଡ଼ ହଉ, ତାକି ଆମେ ଆହୁରି ଭଲ ଭଲ ଡିସ୍ ଆଣିପାରିବୁ। ସେତେ ତକ ଜୟ ଜଗନ୍ନାଥ, ନମସ୍କାର।